ହେଉଛି କୋଷ। ଏବେ ଆମେ ଦେଖିବା କୋଷ ଭିତରେ କ'ଣ କ'ଣ ଜିନିଷ ଅଛି। ପ୍ରଥମେ ହେଉଛି କୋଷ ଝିଲ୍ଲୀ। କୋଷ ଭିତରେ ସମସ୍ତ ଉପାଦାନକୁ ଆବୃତି କରି ରଖିଥିବା ଆବରଣଟିକୁ କୋଷ ଝିଲ୍ଲୀ କୁହାଯାଏ। ଏଇ ଦେଖ, ଏ ଯେଉଁ କୋଷର ଚାରି ପାଖରେ ଏ ଆବରଣଟି ରହିଛି, ଏହାକୁ କୁହାଯାଏ କୋଷ ଝିଲ୍ଲୀ। ଯେତେବେଳେ ତମେ ଗୋଟିଏ ନୂଆ ବହି ଆଣ, ତମେ ଇମିଡ଼ିଏଟଲି ସେ ବହିଟିକୁ କଭର କରିଦିଅ। କାହିଁକି? ନା ବାହାରର ଧୂଳି ଲାଗିବନି, ବହୁତ ଦିନ ପର୍ଯ୍ୟନ୍ତ ବହିଟି ସୁନ୍ଦର ଭାବରେ ରହିଥିବ, ସେଥିପାଇଁ। ଠିକ୍ ସେମିତି କୋଷ ଝିଲ୍ଲୀ କୋଷକୁ ଚାରିଆଡ଼ୁ ଆବୃତ କରି ସୁରକ୍ଷିତ କରି ରଖିଥାଏ। ୟା ମଧ୍ୟ ଦେଇ କୋଷର ବାହାରୁ ବିଭିନ୍ନ ପ୍ରକାର ଉପାଦାନ କୋଷ ଭିତରକୁ ଆସିପାରେ ଆଉ କୋଷ ଭିତରୁ ବିଭିନ୍ନ ପ୍ରକାର ଉପାଦାନ କୋଷ ବାହାରକୁ ଯାଇପାରେ।
ଏବେ ହିଁ ଡାଉନଲୋଡ କରନ୍ତୁ ପାଠଶାଳା ଆପ୍। ଆମ ଡେସ୍କ୍ରିପସନରେ ଲିଙ୍କ ଅଛି।
ପାଠଶାଳା, ପଢ଼ା ବି ମସ୍ତି ବି।